ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ବେସିକାଲି ଡିସ୍କସନ୍ କରିବାକୁ ଯାଉଛେ last 10 years polity questions for OPSC OCS exam. Basically ଏଠି ଆପଣଙ୍କର ମୁଁ ଡିସ୍କସନ୍ କରିବାକୁ ଯାଉଛି OPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକ, ତା ସହିତ ଓମାସର ଏବଂ ଯେଉଁ ସବୁ OPSC group B, group A ଲେଭେଲର ଯେଉଁ ସବୁ ଏକ୍ଜାମ୍ସ, ତା ସହିତ ଷ୍ଟେଟ୍ PCSର କିଛି, ଅଦର ଷ୍ଟେଟ୍ PCSର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏବଂ UPSCର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ମୁଁ ଆଣିକି ପାଖାପାଖି ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ୱିଥ୍ କନସେପଚୁଆଲ କ୍ଲାରିଟି, ମନେକର ଯେଉଁ କ୍ୱେଶ୍ଚିନ୍ଟା ଆସିଲା ତାର କନସେପ୍ଟ କ୍ଲାରିଟି ସହିତ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଉଛି। ତେଣୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡ କରିଦିଅନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ଷ୍ଟାର୍ଟ କରିବା ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ର। Consider the following pairs in respect of source of Indian Constitution and pick up the right matchings. First option ଆପଣଙ୍କର ଦେଇଛି, ଫାର୍ଷ୍ଟ ଅପସନ୍ ଆପଣ ଦେଇଛି ଅଫିସ ଅଫ ଗଭର୍ଣ୍ଣର। ଏଇଟା କୋଉଠୁ ମାନେ ଅଣାହେଇଛି? ଅପସନ୍ ମାନେ ଦେଇଛି ଇଂଲଣ୍ଡ, ଯୋଉଟା କି ଭୁଲ ଅଛି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935ରୁ ଅଣାହେଇଛି। ଦେନ୍ ଆପଣଙ୍କ ପବ୍ଲିକ ସର୍ଭିସ କମିଶନ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆନ୍ ଆକ୍ଟ 1935 ଆସିଛି, ଯୋଉଟା କି ଠିକ ଅଛି। ଦେନ୍ ଆପଣଙ୍କର freedom of trade and commerce, ଏଇଟା ଆପଣଙ୍କର US କନଷ୍ଟିଟ୍ୟୁସନ ଆସିଛି ବୋଲି ଏଠି ଡେସ୍କ୍ରାଇବ୍ ହେଇଛି, ଯୋଉଟା କି ଭୁଲ। ଆକ୍ଚୁଆଲି ଏଇଟା ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ ଆସିଛି ଏବଂ ଏଇଟା ଯୋଉ ପ୍ଲେସ୍ କରାହେଇଛି କୋଉଠି ନା ଆର୍ଟିକଲ 301 ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆପଣଙ୍କର ପ୍ଲେସ୍ କରାହେଇଛି। ଦେନ୍ ଆପଣଙ୍କର the language of preamble of constitution, ଏଇଟା ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନର ଆପଣଙ୍କ ବରୋ କରାହେଇଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, କନଫ୍ୟୁଜିଂ କ୍ୱେଶ୍ଚିନ୍ ଏବଂ ମାନେ ଏଇଟାକୁ ମାନେ ଏମିତିଆ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ତେଣୁ ଏଇଟା ଟିକେ ଭଲ ଭାବେ ଦେଖନ୍ତୁ। Which of the following articles of the Indian Constitution are not related to each other? Not related କଥା କହିଛି। ଦେଖନ୍ତୁ, ଏଠି ଦିଆହେଇଛି ଫାର୍ଷ୍ଟ ଆପଣଙ୍କର ଆର୍ଟିକଲ 12 ଆଉ 36। ଦେଖନ୍ତୁ, 12ଟା ଆପଣଙ୍କର ଡିଫାଇନ୍ କରୁଛି what is state in respect with fundamental rights. Fundamental rights ଅନୁସାରେ ଷ୍ଟେଟ୍ କ'ଣ, ସେଇଟାକୁ ଆପଣଙ୍କର ଆର୍ଟିକଲ 12 ଆପଣଙ୍କର ଡେସ୍କ୍ରାଇବ୍ କରୁଛି। Whether ଆର୍ଟିକଲ 36 ଆପଣ ଡେସ୍କ୍ରାଇବ୍ କରୁଛି ଷ୍ଟେଟ୍କୁ, କିନ୍ତୁ with respect to DPSP, directive principle of state policy। ତେଣୁ ଏ ଦୁଇଟା ଠିକ୍ ଅଛି, କାରଣ ଏ ଦୁଇଟା ଆପଣଙ୍କର ରିଲେଟେଡ୍ ଅଛି। ଏଠି କିନ୍ତୁ ପଚାରିଛି not related, ତେଣୁ ଏଇଟା ଗଲା, ଏଇଟା ହବନି। ଦେନ୍ ଆର୍ଟିକଲ ଆପଣଙ୍କର 13 ଆଉ 368 କଥା ଦେଇଛି। ଏଇଠି ଆପଣଙ୍କର କ'ଣ ହବ ନା ଆମେଣ୍ଡମେଣ୍ଟ ଆପଣଙ୍କର ଏଠି ହଉଛି 368ଟା ଆମେଣ୍ଡମେଣ୍ଟଟା ବିଷୟରେ ଏଠି ଦେଇଛି ଆର୍ଟିକଲ। ଦେନ୍ ଆପଣଙ୍କର ଆର୍ଟିକଲ 13ରେ ଦେଇଛି କୋଉ ଲଟା ଭଏଡ ହବ କି ନାହିଁ ସେ ବିଷୟରେ ଡେସ୍କ୍ରାଇବ କରିଛି। ଦେନ୍ ଆପଣଙ୍କର ଏଠି ଆର୍ଟିକଲ 22 ଆପଣଙ୍କର ଡେସ୍କ୍ରାଇବ କରିଛି ରାଇଟ୍ ଏଗେନଷ୍ଟ ଡିଟେନସନ, ମାନେ ଅନଲଫୁଲ ଡିଟେନସନ ବିଷୟରେ ଆପଣଙ୍କର ଦେଇଛି। ଆଉ ଆର୍ଟିକଲ 32ଟା ଆପଣଙ୍କର ରିଟ୍ ଇସ୍ୟୁ କରିବା ବିଷୟରେ ଦେଇଛି। ତେଣୁ ଏଇଟା ଆପଣଙ୍କର ରିଲେଟେଡ, ଏଇଟା ରିଲେଟେଡ। ତାପରେ ଆପଣଙ୍କର ଦେଲା ଆପଣଙ୍କର ଅପସନ 4ଟା ଦେଖନ୍ତୁ, ଆର୍ଟିକଲ 141 ଆଉ 214 ଭିତରେ। ଦେଖନ୍ତୁ, 141ଟା ହଉଛି ଯୋଉଟା କି ଆପେକ୍ସ କୋର୍ଟର ଅର୍ଡରଟା ସବୁ ଲୋଅର କୋର୍ଟରେ ବାଇଣ୍ଡିଂ, ମାନେ ସୁପ୍ରିମ କୋର୍ଟ ଯୋଉଟା ଅର୍ଡର ଦେଲେ ସେଇଟା ସବୁଠି ବାଇଣ୍ଡିଂ ହବ ବୋଲି ଦିଆହେଇଛି। ଦେନ୍ ଆପଣଙ୍କର ଆର୍ଟିକଲ 214ଟା କ'ଣ ନା ହାଇକୋର୍ଟ ସବୁ ଷ୍ଟେଟରେ ଗୋଟେ ଗୋଟେ ଏଷ୍ଟାବ୍ଲିଶ ହେବ ବୋଲି ଏଇଟା ମେନସନ ଅଛି। ତାହେଲେ ଏଠି କୋଉଟା ଇଚ୍ ଅଦର ସହିତ ରିଲେଟେଡ ନୁହେଁ ବୋଲି ଏଠି ଆପଣଙ୍କୁ ଦେଇଛି। ଅପସନ 2ଟା ନିହାତି ଭାବରେ ରିଲେଟେଡ ନୁହେଁ ଏବଂ ଅପସନ 3ଟା ରିଲେଟେଡ ନୁହେଁ। ତେଣୁ ଅପସନ ଆନ୍ସର ହବ ଅପସନ ଏ। ଏଇଟା ଭୁଲ ମାରିଦେଇଥିଲି, ଆକ୍ଚୁଆଲି ହବ ଏଟା ଆନ୍ସର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯୋଉଟା ବୁଝିପାରୁନଥିବେ ନିଶ୍ଚିତ ଭାବରେ କମେଣ୍ଟ କରିକି ପଚାରି ପାରିବେ, ତାର ପଜିଟିଭ ରେସ୍ପନ୍ସରେ ମୁଁ ଆନ୍ସର ଦେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statements are correct in respect of lame duck politician? Basically ମୁଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଟିକେ ବୁଝି ଦଉଛି। ଓଡ଼ିଆରେ ଲେମ୍ ଡକ୍ ପଲିଟିସିଆନ ମାନେ କ'ଣ କୁହାଯାଏ? ଦେଖନ୍ତୁ, ମନେକର ଆପଣଙ୍କର ରାଜ୍ୟ ମାନେ ଦେଖନ୍ତୁ, ପାର୍ଲାମେଣ୍ଟରେ ଇଲେକ୍ସନ ହେଇଗଲା ରିସେଣ୍ଟଲି, ଆପଣଙ୍କର ଇଲେକ୍ସନ ହେଇଥିଲା 6 ମାସ ତଳେ ଜାଣନ୍ତୁ। ଇଲେକ୍ସନ ହେଲା ପରେ ମନେକର ତାପରେ ଗୋଟେ ଆପଣଙ୍କର ସିଟିଂ ବସିଲା, କିନ୍ତୁ ସେ ସିଟିଂରେ ସପୋଜ ଏକ୍ସ ନାମକ ଜଣେ ଅଛନ୍ତି ପଲିଟିସିଆନ, ସେ ପୂର୍ବଥର ଆପଣଙ୍କର ପାର୍ଲାମେଣ୍ଟରେ ମେମ୍ବର ହେଇଥିଲେ, ମେମ୍ବର MP ହେଇଥିଲେ, କିନ୍ତୁ ନେକ୍ସଟ ଯେତେବେଳେ ଇଲେକ୍ସନ ହେଲା ସିଏ ଆଉ ମେମ୍ବର ହେଲେ ନାହିଁ। ତାହେଲେ ତାଙ୍କୁ ଆମେ କହିବା ଲେମ୍ ଡକ୍ ପଲିଟିସିଆନ। ତାହେଲେ ଏଇଠି ତା ରିଗାର୍ଡିଂରେ ଏଇ କ୍ୱେଶ୍ଚିନ୍ଟା ଅଛି, କୋଉଟା କରେକ୍ଟ। ଏଇଠି ଆପଣଙ୍କର ଦେଇଛି having a lost a re-election bid, ମାନେ ଆପଣଙ୍କର ରି ଇଲେକ୍ସନ ହେଇଛି, ସେଇଟାକୁ ସେ ହାରି ଯାଇଛନ୍ତି, ଠିକ ହବ ଏଇଟା। ଦେନ୍ ଆପଣଙ୍କର choosing Not to seek another term after expiration of his or her term. ଏମିତିରେ ବି ହେଇପାରେ, ମନେକର ସେ ସ୍ୱ ଇଚ୍ଛାରେ ଚାହୁଁନାହାନ୍ତି ମୁଁ ନେକ୍ସଟ ଟର୍ମରେ ଲଢ଼ିବା ପାଇଁ, ତାହେଲେ ବି ଏମିତି ହେଇପାରେ। No term limit running for particular office. ଏଇଟା ଦେଖନ୍ତୁ, ୟୁଏସ୍ କନଷ୍ଟିଟ୍ୟୁସନରେ ହେଉଛି, ମାନେ ଯେମିତିକି ଆପଣଙ୍କର କେତେଟା ଜାଗାରେ ଯେମିତିକି ତାଙ୍କର ପ୍ରେସିଡେଣ୍ଟ ଦୁଇଥରରୁ ଅଧିକ ଇଲେକ୍ଟ ହେଇପାରିବେନି, ସେଇଭଳି ଭାବରେ। କିନ୍ତୁ ଆମର ଏଇଟା ଏଠି ଲାଗୁ ହେଉନି, ତେଣୁ ଏଇଟା ଅପସନ୍ ନୁହେଁ। Then abolition of office after his or her official। ମନେକର ଏମିତି ଗୋଟେ ପୋଷ୍ଟ ଅଛି, ମନେକର ଗୋଟେ ଲୋକାଲ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଜାଗାରେ ଅଛି, ଯୋଉଟାକି ନେକ୍ସଟ ଟର୍ମରେ ସେଇଟା ଆବୋଲିଶ ହେବାକୁ ଯାଉଛି ରିଜଲ୍ୟୁସନରେ, ତେବେ ସେଇ ପଲିଟିସିଆନକୁ ମଧ୍ୟ କୁହାଯିବ ଲେମ୍ ଡକ୍ ପଲିଟିସିଆନ। ଆଶା କରୁଛି ବୁଝିପାରୁଥିବେ। ଏଇଟା ହେଉଛି ଆପଣଙ୍କର option A correct. Next question ଦେଖିବା। Which of the following statements are correct in respect of basic structure of Indian Constitution? Basic structure first କଥା କହୁଛି। Basic structure ଆପଣଙ୍କର କୋଉଠୁ ଡିରାଇଭ୍ ହେଇଛି ନା କେଶବାନନ୍ଦ ଭାରତୀ କେସ୍ରୁ ଆପଣଙ୍କର ଡିରାଇଭ୍ ହେଇଛି। ଏଇଟା ଆପଣଙ୍କର ବହୁତ ହାଇଲାଇଟେଡ୍ କେସ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସେସ୍। ଏଇ କେସ୍ଟାକୁ ଆପଣଙ୍କୁ ନିଶ୍ଚିତ ଭାବରେ ଥରଲି ବୁଝିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Kesavananda Bharati versus State of Kerala. ତେବେ ଏଠି which of the following statement ଏଇଟା ଆପଣଙ୍କୁ ଦେଇଛି ଯେ ଆପଣଙ୍କର କ'ଣ ଦେଇଛି, ଗୋଟେ କରେକ୍ଟ ଦେଇଛି in respect of basic structure of Indian Constitution. ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଦେଇଛି ଯେ form of judicial review. Obviously ଯେହେତୁ ଆପେକ୍ସ କୋର୍ଟ ଏଇଟା, ଅନରେବଲ ଆପେକ୍ସ କୋର୍ଟ ଏଟାକୁ ରିଭ୍ୟୁ କରିବେ, ଏଇଟା ଗୋଟେ ଜୁଡିସିଆଲ ରିଭ୍ୟୁର ପାର୍ଟ। ଦେନ୍ ଦେଇଛି it is used to test legality of any legislation by the court, ଯୋଉଟାକି ଏଇଟା ଠିକ୍ ନୁହେଁ। ଯୋଉଗୁଡ଼ାକ ବେସିକ୍ ଷ୍ଟ୍ରକ୍ଚରକୁ ମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କିମ୍ବା କନଷ୍ଟିଟ୍ୟୁସନକୁ ଏପଟ ସେପଟ ନ କଲା ବେଳେ ଯୋଉଗୁଡ଼ାକ ସେଇଗୁଡ଼ାକ। ତେଣୁ ଏନି ଯୋଉ ଦେଇଛି ସେଇଟା ଆକ୍ଚୁଆଲି ଭୁଲ ଦେଇଛି। ଏନି ମାନେ ଯେକୌଣସି ଚାହିଁଲେ ସୁପ୍ରିମକୋର୍ଟ ସେଇଟାକୁ କରିଦେଇ ପାରିବେ ନାହିଁ। 3 ନମ୍ବର କ'ଣ ଦେଇଛି ନା ଆପଣଙ୍କର the doctrine of basic structure of Constitution gave free hand to Parliament to amend any part of the Constitution. ଏଇଟା ଟୋଟାଲି ରଙ୍ଗ। ଏଇଟା ମାନେ କାହିଁକି ନା ଦେଖନ୍ତୁ, ଏଇଠି ଆପଣଙ୍କର ଦିଆହେଇଛି ଗଭର୍ଣ୍ଣମେଣ୍ଟ ମାନେ Parliament can amend any part of Constitution, but the basic structure of Indian Constitution should be maintained. ମାନେ ଆପଣଙ୍କର ଏଠି କୁହାହେଲା ଯେ ଯୋଉ ବେସିକ୍ ଷ୍ଟ୍ରକ୍ଚର ରହିଛି କନଷ୍ଟିଟ୍ୟୁସନର, ସେଇଟାକୁ କେବେ ବି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇ ପାରିବେ ନାହିଁ। ତେଣୁ ଏଇଟା ବି ଆପଣଙ୍କର ରଙ୍ଗ। ଦେନ୍ ଆପଣଙ୍କର the basic structure, the Constitution of India defines basic structure in terms of federalism, secularism, fundamental rights and socialism. ଏଇଟା ନିହାତି ଭାବରେ ଠିକ, ମାନେ ଏଇ ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କୌଣସି ପ୍ରକାର ଚେଞ୍ଜେସ୍ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆନ୍ସର ହେଉଛି ଅପସନ୍ ସି, ଆପଣ ଦେଖିଥାଇପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, entry 5 of list 2 of 7 schedule. ଦେଖିବା ସେଭେନ୍ ସ୍କେଡ୍ୟୁଲଟା ଆପଣ କୋଉ ବିଷୟରେ କହୁଛି ନା ଆପଣଙ୍କର state union list, state list ଏବଂ କନକରେଣ୍ଟ ଲିଷ୍ଟ ବିଷୟରେ କହୁଛି, ମାନେ କାହା ପାଖରେ କେତିକି ପାୱାର ରହିଛି। ତାହେଲେ ଆର ଏଣ୍ଟ୍ରି 5ଟା ଲିଷ୍ଟ 2 ମାନେ ବେସିକାଲି ଆପଣଙ୍କର ଷ୍ଟେଟ୍ ଲିଷ୍ଟ କଥା କହୁଛି। ସେକେଣ୍ଡଟା ହେଉଛି ଷ୍ଟେଟ୍ ଲିଷ୍ଟ, ଫାର୍ଷ୍ଟଟା ହେଉଛି ୟୁନିୟନ ଲିଷ୍ଟ ଏବଂ ଥାର୍ଡଟା ହେଉଛି କନକରେଣ୍ଟ ଲିଷ୍ଟ। ଏଣ୍ଟ୍ରି 5ଟା କାହା ବିଷୟରେ କହୁଛି? ଦେଖନ୍ତୁ, ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ କହୁଛି। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିଦିଅନ୍ତୁ, ଯେମିତିକି ପବ୍ଲିକ ଅର୍ଡରଟା ହେଉଛି ଏଣ୍ଟ୍ରି ନମ୍ବର 1 ବିଷୟରେ କହୁଛି, ପବ୍ଲିକ ହେଲ୍ଥ ଏଣ୍ଟ୍ରି ନମ୍ବର 6 ବିଷୟରେ କହୁଛି, ପୋଲିସ ଯୋଉଟାକି ସଦାବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟେଟ୍ ଯୋଉଟାକୁ ମେଣ୍ଟେନ୍ କରୁଛି, ସେଇଟା ଆପଣଙ୍କର ଲିଷ୍ଟ ସେକେଣ୍ଡର ଏଣ୍ଟ୍ରି ନମ୍ବର 2ରେ ରହୁଛି। ଏଇଟା ପୋଲିସଟା ସଦାବେଳେ କ୍ୱେଶ୍ଚିନ୍ ଆସେ, ତେଣୁ ଇମ୍ପୋର୍ଟାଣ୍ଟ ଦେଇକି ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following amendments are correct in respect of Article 243 of Indian Constitution? ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ଫାର୍ଷ୍ଟ ଯୋଉଟା କି provides representation of chairperson of panchayat at village level in panchayat and district level. ଏଇଟା ଆପଣଙ୍କର ଅପସନ ଭୁଲ ଅଛି। ଟୁଟା ଆପଣଙ୍କର ବେସିକାଲି ଯୋଉ 243D basically reservation କଥା କହୁଛି, ଯୋଉଟା କି ବୁଲେଇକି ଦେଇଛି ରିପ୍ରେଜେଣ୍ଟେସନ ଅଫ ଓମେନ୍ କଥା, ତେଣୁ ଏଇଟା ଠିକ ଅଛି। 3 ନମ୍ବର ଦେଇଛି related to power of levy taxation, ମାନେ ଏଇଟା ଇନଡାଇରେକ୍ଟଲି କହିଛି ଏବଂ ଏଇଟା ଠିକ ଅଛି, କାରଣ ସେ ଫାଇନାନ୍ସିଆଲ ଯାହା ସବୁ ଇସ୍ୟୁ ରହିଲା ସେଟା ଗୋଟେ ଲୋକାଲ ଗଭର୍ଣ୍ଣମେଣ୍ଟ ନିଜେ ନେଇପାରିବ। ଅପସନ୍ 2 ଆଣ୍ଡ 3 ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଷ୍ଟେଟ୍ ଆପଣଙ୍କର ରହିଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିଷୟରେ କୋଉ ଷ୍ଟେଟମେଣ୍ଟଟା ଆପଣ କରେକ୍ଟ ବୋଲି ପଚାରିବେ। ଅପସନ୍ ଏ ଦେଇଛି ଆପଣଙ୍କର it is an autonomous legal body. ଦେଖନ୍ତୁ, ନିଶ୍ଚିତ ଭାବରେ ଅଟୋନମସ୍, ବଟ୍ ଏଇଟା ଗୋଟେ ଲିଗାଲ ବଡି ନୁହେଁ। 2 ନମ୍ବର ଦେଇଛି ଆପଣଙ୍କର ପାର୍ଟ XV of Indian କନଷ୍ଟିଟ୍ୟୁସନରେ ଡିଲ୍ କରୁଛି, ଏଇଟା ନିଶ୍ଚିତ ଭାବରେ ଠିକ ଅଛି। କନଷ୍ଟିଟ୍ୟୁସନ ଏଇଟା ଆପଣଙ୍କର 25 ଜାନୁଆରୀ 1950ରେ ଫାଉଣ୍ଡ ହେଇଥିଲା, ଠିକ ଅଛି।
Article 328 provides bar on the interference of courts in electoral matter. Total ଅଛି, କାରଣ କୋର୍ଟସ୍ ମାନେ ଆପଣ ଚାହିଁଲେ ନିଶ୍ଚିତ ଭାବରେ ଇଲେକ୍ସନ ଉପରେ ଜଜମେଣ୍ଟ ଆସିପାରିବ, ଲିଟିଗେସନ ହେଇପାରିବ, ଇଲେକ୍ସନ ମିସପ୍ଲେସ୍ କେସ୍ ଗୁଡ଼ାକ ସେଟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ଯେ ଆପଣଙ୍କର ନ୍ୟାୟ ପଞ୍ଚାୟତ ଆଟ୍ ଭିଲେଜ ଲେଭେଲ ଏଇଟା କୋଉ କମିଟି ଦ୍ୱାରା ଆପଣଙ୍କର କୁହାଯାଇଥିଲା, ଯୋଉଟାକି ଆପଣଙ୍କ ଅଶୋକ ମେହଟା କମିଟିରେ କୁହାଯାଇଥିଲା। ଦେଖନ୍ତୁ, ପଲିଟିରେ ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। ଏଇଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ, ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆପଣଙ୍କର 73rd constitution amendment ହେଉଛି ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ଏଇ ବିଷୟରେ ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ଦେନ୍ ଦେଇଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ। ଦେଖନ୍ତୁ, ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ସିଏ ଯିଏକି ଆପଣଙ୍କର ୟୁନିୟନ ବା ଷ୍ଟେଟକୁ ରିପ୍ରେଜେଣ୍ଟ କରନ୍ତି ସୁପ୍ରିମ କୋର୍ଟରେ ସରକାରଙ୍କ ପକ୍ଷରୁ, ବୁଝିପାରିଲେ ନା? ଆଟର୍ଣ୍ଣି ଜେନେରାଲ ସିଏ ଯିଏକି ଷ୍ଟେଟକୁ ବା ଆପଣଙ୍କର ସେଇ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି। କୌଣସି ପ୍ରକାର ଯଦି ଲିଟିଗେସନ ଆରାଇଜ ହେଉଛି ଏନି ପାର୍ଟି ଷ୍ଟେଟ୍ ସହିତ, ତାହେଲେ ସେ ରିପ୍ରେଜେଣ୍ଟ କରନ୍ତି ଷ୍ଟେଟକୁ। ତେବେ ଏଠି ଅପସନ ଦେଇଛି କୋଉଟା କରେକ୍ଟ ବୋଲି ଆପଣଙ୍କୁ ପଚାରିଛି। Attorney General of India is a part of Indian judiciary, ଯୋଉଟା କି ଭୁଲ କଥା, ସେ ଏକ୍ଜିକ୍ୟୁଟିଭର ପାର୍ଟ। ଦୁଇ ନମ୍ବର ହେଉଛି Attorney General of India appointed by President, ଏଇ ଯାକେ ଠିକ ଅଛି, କିନ୍ତୁ on the advice of Chief Justice of India, ଏଇଟା ଭୁଲ, କାରଣ ମେମ୍ବର ଅଫ ପାର୍ଲାମେଣ୍ଟ, ଆପଣଙ୍କ ମେମ୍ବର ଅଫ କ୍ୟାବିନେଟ, ଆପଣଙ୍କର କ୍ୟାବିନେଟ ମେମ୍ବର ମାନେ ଚାହିଁଲେ ସେମାନେ ନିଯୁକ୍ତି କରିବେ ଆଟର୍ଣ୍ଣି ଜେନେରାଲକୁ। ତିନି ନମ୍ବର ଦେଇଛି ଦ ଟର୍ମ ଅଫ ଅଫିସ ଆପଣଙ୍କର ନଟ୍ ଫିକ୍ସ, ଏଇଟା ଠିକ ଅଛି, କାରଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ଆଟର୍ଣ୍ଣି ଜେନେରାଲ ଜେନେରାଲି ଚେଞ୍ଜ ହେଇଯାଇ ପାରନ୍ତି। ଦେନ୍ ଆପଣଙ୍କର ଅପସନ ଫୋର୍ ହେଉଛି Attorney General of India has right to take part in proceeding of both house, ଯୋଉଟାକି ଠିକ ଅଛି, କିନ୍ତୁ ଏଠି ଗୋଟେ କଣ୍ଡିସନ ଅଛି ଯେ ସେ ଠିକ ଅଛି, କିନ୍ତୁ କଣ୍ଡିସନ ହେଉଛି ସେ ଆପଣଙ୍କର ତାଙ୍କର ରାଇଟ୍ସ ନାହିଁ, ନୋ ରାଇଟ୍ସ ଟୁ ଭୋଟ, ତାଙ୍କର ରାଇଟ୍ସ ନାହିଁ ଭୋଟିଂ ପାଇଁ। ଆଉ ସେ ଯାଇକି ପ୍ରୋସିଡିଂରେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ଭୋଟିଂ କରିପାରିବେ ନାହିଁ।